ପୁଣି କ'ଣ ହେଇଛି? ଯେତେବେଳେ ସନ୍ତରାବଣରେ ବଳରାମ ଦାସ ପହଞ୍ଚି ଯାଇଛନ୍ତି, ସେ ବାଟ କେଉଁଠି ଯିବା ପାଇଁ କ'ଣ କେମିତି ସେ ବ୍ୟବସ୍ଥା ଟିକେ ଆଲୋଚନା କରିବା। ବାଘ ଭାଲୁ ସମୟ ଯେ ଥିଲା ସେ ବେଳେଣ, ଅପହଞ୍ଚ ଭୂଇଁ ଯେଣୁ ଅପ ତରା ନାମ। ସେଇଠାରେ ବଳରାମ ତପସ୍ୟା କରିଲେ। ଅପନ୍ତରା ଭୂମି କୁଶଭଦ୍ରା ନଦୀ ତୀରେ। ଏହିପରି କେତେ ଦିନ ତପସ୍ୟା ସେ କଲେ। ପ୍ରାଣ ପ୍ରୟାଣ ସମୟ ହୋଇ ଗଲା ଭଲେ। ଲକ୍ଷ୍ମୀ ନାରାୟଣକୁ ସେ ମନେ ଚିନ୍ତା କଲେ। ଚିନ୍ତିଲା ମାତ୍ରକେ ପ୍ରଭୁ ଆସି ପହଞ୍ଚିଲେ। ଯେତେବେଳେ ତାଙ୍କ ସମୟ ଆସିଯାଇଛି, ସେ ଅପନ୍ତରା ଭୂମିକୁ ଯାଇଛନ୍ତି। କୁଶଭଦ୍ରା ନଦୀ ତୀରେ ଗୋଟେ ଆମର ଅପନ୍ତରା ଭୂଇଁ ମାନେ ସେଠି କେହି ଯାଇପାରନ୍ତିନି। ଅପହଞ୍ଚ ଭୂଇଁ, ଅପନ୍ତରା ଭୂଇଁ, ଅପହଞ୍ଚ ଭୂଇଁ, କେହି ଯାଇପାରନ୍ତିନି। ସନ୍ତରା ଯେଉଁ ହେଁସ ବୁଣା ହେଇ ଯେଉଁ ସନ୍ତରା, ତାକୁ କ'ଣ ସନ୍ତରା, ଆଗେ ଯେଉଁ ହେଁସ ବୁଣା ହେଉଥିଲା ସେଇ ବଣ ସେଠି ଥିଲା। ଏବେ ବି ଅଛି, କିଛି କିଛି ଏବେ ବି ଅଛି। କୁଶଭଦ୍ରା ନଦୀ କୂଳରେ ସନ୍ତରା ବଣ ଏବେ ବି ଅଛି। ସେ ଜାଗାରେ ଆମ ଘରଠାରୁ ବହୁତ ପାଖ, 3 କିଲୋମିଟର ସେ ଜାଗାରେ ଅଛି। ସେଠି ଯାଇ ପହଞ୍ଚିଲେ। ପହଞ୍ଚିବା ପରେ ସେଠି ବଣରେ ତାଙ୍କର ଶେଷ ସମୟ ଆସିଗଲା। ସେ ଜାଣିପାରିଲେ ମୋ ଶେଷ ସମୟ ଆସିଗଲା। ସେ ତପସ୍ୟା କଲେ କୁଶଭଦ୍ରା ନଦୀ କୂଳରେ। ବେଉନା ଛୋଟ 3 କିଲୋମିଟର ଗଲେ ପଡ଼ିବ ସେଇ ସ୍ଥାନଟି। ତପସ୍ୟା କଲେ। କରିବା ଭିତରେ କ'ଣ, ପ୍ରାଣ ସମୟ ଆସିଗଲେ। ସେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ସ୍ମରଣା କଲେ। ଆସି ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ତାପରେ କ'ଣ ହେଇଛି ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା।